ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଆଜି ସ୍ୱାଗତ କରୁଛୁ। ଆଜିର ମୁଖ୍ୟାଂଶ ଏଇଭଳି ରହିଲା ଫ୍ୟୁଜ୍ର। ଲାଞ୍ଚ ନବ ତ ଏମିତି, ତୀର୍ଥ ଯିବେ କି ଆନ୍ନା, କମିଶନର ସାହେବଙ୍କ ନାଚ, ଧୁମ ବୁହାବୁହି, ଦୟା ମାୟା କିଛି ନାହିଁ। ଆଉ ଶେଷରେ ଆପଣଙ୍କ ପାଖରେ ଫ୍ୟୁଜ୍ ପହଞ୍ଚିଛି, ନ୍ୟୁଜ୍ ଫ୍ୟୁଜ୍ ଆପଣଙ୍କ ପାଖରେ। ସରକାର କା ମାଲ ଦରିଆ ମେ ଡାଲ। ବସନ୍ତୁ, ଦେଖନ୍ତୁ, ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆପଣଙ୍କୁ ଖୋଲା କଥାକୁ ସ୍ୱାଗତ କରୁଛୁ। ଆପଣଙ୍କ ଏବେ ମୁଣ୍ଡ ପଗଳା ଧରିଲାଣି କି ନ୍ୟୁଜ୍ ଫ୍ୟୁଜ୍ ଭିତରେ ଖୋଲା କଥା କ'ଣ? ଆଜ୍ଞା, ଇଏ କାର୍ଯ୍ୟକ୍ରମ ଖୋଲା କଥା ବିଷୟରେ ଆମେ ଏଠି କହୁନାହୁଁ। ସିଏ ତ ଏଠି ଆମ ଷ୍ଟୁଡିଓରେ ରେକର୍ଡିଂ ହୁଏ, ସେଟା ସତ। ଆମେ ଯୋଉ କଥା କହୁଛୁ ସିଏ ଟିକେ ଭିନ୍ନ ଧରଣର। ଢେଙ୍କାନାଳ ଜିଲ୍ଲାର ପିଙ୍ଗୁଆ ଆର୍ଆଇ ଅଫିସରେ ଖୋଲା କଥାର ସିଧା ପ୍ରସାରଣ ହେଉଛି, ଚାଲନ୍ତୁ ଦେଖିବା।
ମୁଁ ଆଣିବି, 100 ଟଙ୍କା ଦେବି ଆଉ।
ଏ ବାବୁ ଏଠି ବସିକି କିଛି ମୁଲଚାଲ କଲା ଭଳିଆ ନାଗୁନାହିଁ। ଆଳୁ ପିଆଜ କି ଧାନ ଗହମ କ'ଣ ଗୋଟେ ଦେଣେ ନେଣେ ବେପାର ହେଇଥିବ ବୋଧେ। ହେଁ, ୟାକୁ ଖୋଲା କଥା କିଏ ଆମେ କହିଲୁ? ଆଜ୍ଞା, ମୋଟେ ମନରୁ ବାନ୍ଧିକି ଛନ୍ଦିକି କଥା କହୁନୁ। ଇଏ ଖୋଲା କଥା ବୋଲି ବାବୁ ଆରମ୍ଭରୁ ହିଁ ନିଜେ କ୍ଲିୟର କରିଛନ୍ତି।
ଖୋଲା କଥା, ମୁଁ ଆଣିବି, 100 ଟଙ୍କା ଦେବି ଆଉ।
ହେଲେ ଆମେ ଏଠି ବାବୁଙ୍କ କଥାଟାକୁ ହାଲକେଇକିନା ଟିକେ ସଂଶୋଧନ କରିଦେଉଛୁ। ବାବୁ ଆମର ଖୋଲା କଥା ନୁହଁ, ଏକଦମ ଗୋପନ କଥାଟା କହୁଛନ୍ତି, ମାନେ ସିକ୍ରେଟ। ସେଇ ସିକ୍ରେଟ କଥାଟା କ'ଣ ଆପଣ ଦୃଶ୍ୟ ଦେଖନ୍ତୁ, ଜାଣିଯିବେ।
200 ଟଙ୍କା ସେ ନଉଛନ୍ତି ସେଠି, ଖୋଲା କଥା, ମୁଁ ଆଣିବି, 100 ଟଙ୍କା ଦେବି ଆଉ।
ବିରକ୍ତ ଲାଗୁଛି ନା? ଇଏ ଭାଇ କ'ଣ କହୁଛନ୍ତି, ଆମଠୁ ଚାରିଆଡୁ ନେଇଗଲେ।
ଚାରିଆଡ଼େ ନେଇଗଲେ ପଇସା ସିଏ।
ନାଇଁ, ସମସ୍ତେ ତ ଆମଠୁ ବି ନେବେ।
ବାବୁ କହିଲେଣି ଆମଠୁ ବି ନେବେ।
ଆମଠୁ ବି ନେବେ।
ଆହେ, କ'ଣ ନବ, କିଏ ନବ, କ'ଣ ଦିଅନିଆ ହଉଛି, ଆମେ କିଛି ବୁଝୁନାହୁଁ ହୋ। ଆଜ୍ଞା, ଏଠି ଦିଆନିଆ ଜିନିଷଟାର ନାଁ ଶୁଦ୍ଧ ଓଡ଼ିଆରେ ହେଲା ଲାଞ୍ଚ, ହିନ୍ଦୀରେ ଘୁଷ ଆଉ ଇଂରାଜୀରେ ବ୍ରାଇବ୍। ଘଟଣାଟା ହେଲା, ପଇସା ଦଉଥିବା ଭାଇଙ୍କର ARI ଅଫିସରୁ ଗୋଟେ ଜମି ପଟ୍ଟା ନେବାର ଅଛି, ଯାହା ବିନା ମୂଲ୍ୟରେ ସରକାର ଯୋଗେଇ ଦିଅନ୍ତି। ହେଲେ ଆମ ସରକାର ଯାହା ଯାହା ସବୁ ମାଗଣା ଦିଅନ୍ତି, ତାହା ତାହା ପାଇବାକୁ ଆମ ଲୋକଙ୍କୁ କେତେ କେତେ ହାତରୁ ଗଣିବାକୁ ପଡ଼େ, ତାହା ମଧ୍ୟ ଆପଣମାନେ ଜାଣନ୍ତି। ଏଠି ସେଇ ଗଣାଗଣି ଚାଲିଛି।
ତା ଗିଡ଼ିଗିଡ଼ି ତା ଦେଖିକିନା ତା ଗିଡ଼ିଗିଡ଼ି ତା।
କହି ରଖୁ ବନ୍ଧୁ, ଏ ବାବୁ ଆର୍ଆଇ ନୁହନ୍ତି, ଆର୍ଆଇଙ୍କ ସହକାରୀ। ତେଣୁ ନବାଟାକୁ ବି ସେଇ ସହକାରୀ ଢଙ୍ଗରେ ନଉଛନ୍ତି।
ନାଇଁ, ସମସ୍ତେ ତ ଆମଠୁ ବି ନେବେ, ସେଠି ନଦେଲେ କିଛି କରିବେନି।
ଆଜ୍ଞା ଶୁଣନ୍ତୁ, କିଏ ନବ, କେତେ ନବ, ସେ ବିଷୟରେ ବେଶୀ ଘେରା ମୁଣ୍ଡ ନ ଖେଳେଇକି କେତେ ନେଲେ ସେଇଟାକୁ ଦେଖିବା। କେତେ ଦେଲେ କି ବାବୁ କ'ଣ ଗଣି ଗଣିକି ଫେରେଇଲେ? ଆଜ୍ଞା, ବିଶ୍ୱାସ କରନ୍ତୁ, ଆମେ ଗୋଟେ ଭୁଲ କେମିତି ଗୋଟେ ଧରିଦେଇଛୁ। ଆଉ ଏ ବାବୁ ମୋଟରୁ ଲାଞ୍ଚୁଆ ନୁହନ୍ତି ହୋ। ଟଙ୍କା ଗୁରା ଗଣିଲେ ସିନା ନେଲେ କି? ତୁଛାଟାରେ ଲାଞ୍ଚ ଭଳିଆ ଗୋଟେ ଅପବିତ୍ର ଶବ୍ଦ ୟାଙ୍କଠି ଲଗେଇଲୁ ଆମେ, ଜଗନ୍ନାଥ ମାଫ କର। ଦେଖନ୍ତୁ ବାବୁ ଆହୁରି କ'ଣ କହୁଛନ୍ତି।
ଶୁଣନ୍ତୁ, ହଁ ମାରିଛି କଥା, ବଚନ ହିଁ ବଚନ। ଶୁଣ, ବଚନ ମୁଁ ଯୋଉଟା ବଚନ ଦେଇଛି ମାନେ
ହଁ ମାରିଛି, ବଚନ ଦେଇଛି ମାନେ ବଚନ। ଆପଣ କହିବେ କୋଉ ବଚନ? ଲାଞ୍ଚ ନ ଖାଇବାର ବଚନ ଇଏ ନିଶ୍ଚୟ ଦେଇଥିବେ।
ମୁଁ ଏଟା ନେବି ବୋଲି 700 ଟଙ୍କା ଆଉ ନେବିନି ନା।
700 ଦେଲେ ନେବେ ନାହିଁ, ତାହେଲେ କେତେ ପଇସା ଦେଲେ ନେବେ? ପୁରା 900। ଖୁଚୁରା ଖୁଚୁରି ଭାଇ ଗଣି ଗଣିକି ଦେଲେଣି। କାକୁତି ମିନତି ହେଇ କ'ଣ ସବୁ କହୁଛନ୍ତି ବୋଧେ। ଓହୋ, ସେଗୁଡ଼ା ସବୁ ତମ ପ୍ରୋବ୍ଲେମ ହବ, ତମେ ସଲ୍ଭ କର। ସିଏ କ'ଣ କହିଛନ୍ତି? ବଚନ ଦେଇଛନ୍ତି ମାନେ ବଚନ। ସିଏ ତାଙ୍କ ବଚନ ରକ୍ଷା କଲେ ଆଉ ଲାଞ୍ଚଟାକୁ ନ ଗଣିକି ସିଧା ଫାଇଲ ଭିତରେ ଗୁଞ୍ଜି ଦେଲେ। ସହକାରୀ ହବ ତ ଏମିତିଆ, ଅଧିକାରୀଙ୍କ କାମଟାକୁ ପୁରା ହାଲକା କରିଦେଲେ।
ଏଟା ପଞ୍ଚାୟତରୁ ଗାଁ ମନ୍ଦିର ନାଁରେ ଟଙ୍କା ଖାଉଛି ଆଉ।
ବନ୍ଧୁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏ ରାଜ୍ୟରୁ ଏ ଦେଶରୁ କୁଆଡ଼େ ଲାଞ୍ଚ ଖର୍ଚ୍ଚ ଦୁର୍ନୀତି ହଟିବ ଧିକ ତ ଥୁକୁଲ ତ ଭାବନାରେ ହଟିବ ବନ୍ଧୁ, ନିଶ୍ଚୟ ହଟିବ ଯଦି ଆପଣମାନେ ଏମିତି ସାହସ ସଞ୍ଚୟ କରିବେ, ଆମ ପାଖକୁ ଭିଜୁଆଲ ପଠେଇବେ। ଏଇ ଯେମିତି ଆପଣଙ୍କ ଭଳିଆ ଜଣେ ଦର୍ଶକ ଏ ଭିଡ଼ିଓ ଆମ ପାଖକୁ ପଠେଇଛନ୍ତି। ଆଜ୍ଞା ବିଶ୍ୱାସ କରନ୍ତୁ, ଏ ଦୃଶ୍ୟ ଆମକୁ ବିଲକୁଲ ହଜମ ହେଲା ନାହିଁ। ଏବେ ଅପେକ୍ଷା ରହିଲା ଏ ଦୃଶ୍ୟକୁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ କୋଉ ପ୍ରକାରେ ହଜମ କରୁଛନ୍ତି। ଛାଡ଼ନ୍ତୁ ସେ ଲାଞ୍ଚ ପାଞ୍ଚ, ଟ୍ରେନ୍ ଧରନ୍ତୁ ବ୍ରହ୍ମପୁରରୁ ତିରୁପତି।
ଆପଣ କହିବେ, ତମେ ରାଜଧାନୀ ଛାଡ଼ି ବ୍ରହ୍ମପୁର କାହିଁ ଟ୍ରେନ୍ ଧରିବ? ଭାଇ, ସେଇଠୁ ବା ସ୍ପେଶାଲ ଟ୍ରେନ୍ ଯାଉଛି, ତେଣୁ ତୁରନ୍ତ ସେଇଠୁ ଚାଲନ୍ତୁ। ହ୍ୟାଲୋ ହ୍ୟାଲୋ, କି ସାଜା ସଜା, କି ବାଜା ରୋଷଣୀ! ହେଁ, ଏ କ'ଣ ଆମକୁ ସ୍ୱାଗତ କରିବେ? ଏ ନା ନା ନା, ଇଏ ସବୁ କେବଳ ତୀର୍ଥଯାତ୍ରୀଙ୍କ ପାଇଁ। ମାନେ ସଜ ସଜ ଆମ ରାଜ୍ୟ ମୁଖିଆ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଆରମ୍ଭ କରିଛନ୍ତି, ସେଇ ଯୋଗୁଁ ଏତେ ବାଜା ରୋଷଣୀ। ହଉ ଭାଇନା ରାଣରେ ଭାଇ, ଏ ଦୃଶ୍ୟ ଦେଖି ଆମର ବି ତୀର୍ଥ ଯିବାକୁ ମନ ହେଲାଣି, ଟିକେ ବୁଲି ଆସନ୍ତେନି କି? କ'ଣ ଇଏ? ଏ କ'ଣ ଆମ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟପାତ୍ର ଦିଶିଲେଣି ଏଠି? ଆନା କ'ଣ ତୀର୍ଥରେ ଯିବେ କି? ଦେଖୁନାହାନ୍ତି, ଟ୍ରେନ୍ ପାଖେ ଠିଆ ହେଇ ଆନା କେମିତି ଆମ ଲୋକଙ୍କ ଉପରେ ଫୁଲ ପକାଉଛନ୍ତି। ଇଆଡ଼ୁ ଆମ ପୋଲସରା ବିଧାୟକ ବି କିଛି ଫୁଲ ନେଇକି ଆନାଙ୍କ ମୁଣ୍ଡରେ ପକେଇ ଦେଲେଣି। ହଁ, ଯାହାକୁ ଭାଇ, ଏ ଦୃଶ୍ୟ ଦେଖି ନାଗୁଛି ଝିଅ ବିଦା ହଉଛି କି ଆଉ। ମାନେ ଝିଅ ଯେମିତି ଶାଶୁଘରକୁ ଯିବା ପୂର୍ବରୁ ଚାଉଳ ଆଞ୍ଜୁଳା ପକେଇ ଦେଇକି ବାପ ଘରୁ ବିଦାୟ ନିଏ, ଇଏ ସେଇଭଳିଆ କଥାଟା ହେଲା। ନାଇଁ ନାଇଁ ଆଜ୍ଞା, ଆମେ ଏକଦମ ସିଓର। ହଁ, ପାତ୍ର ଆଜ୍ଞା ଏଥର ତୀର୍ଥରେ ଯିବେ, ଟ୍ରେନରେ ଚଢ଼ିବେ। କ'ଣ ଲେଉଟି ଗଲେ, ଛାଡ଼ି ଛୁଡ଼ା ଦେଲେ କ'ଣ କି? ଆପଣ ବି ଆଜ୍ଞା ଭଲ କଥା କହୁଛନ୍ତି। କିଅ ମନ୍ତ୍ରୀ ପଦ, ରାଜଭୋଗ, ଏତେ ସବୁ ଜିନିଷ ଛାଡ଼ିକି କୋଉ ଲୋକ ତୀର୍ଥରେ ଯିବ? ଇଏ ଭୋଗ କରିବା ବେଳ ଆଇଲା ବେଳକୁ ସାର୍ଙ୍କୁ ତୀର୍ଥଯାତ୍ରାରେ ଇଏ ପଠେଇଦେବେ। ତା ଛଡ଼ା ସାର୍ ଗୁଡ଼ାଏ ଦିନ ହବ ତୀର୍ଥରେ ଯାଇଥିଲେ, ଏବେ ଫେରିକି ପୁଣି ଥରେ ରାଜଭୋଗ କରୁଛନ୍ତି। ମାନେ ଏବେ ସକଳ ତୀର୍ଥ ତ ଚରଣେ, କାହା ଚରଣେ ସେ କଥା ଗୁଡ଼ାକ ଆପଣ ଜ୍ଞାନୀ ଗୁଣୀ ଲୋକ ଜାଣିପାରୁଥିବେ। ଆମେ ସେ ବିଷୟରେ ବେଶୀ କିଛି ପ୍ରାଞ୍ଜଳ ଭାବରେ କହିବାକୁ ଚାହୁଁନାହୁଁ। ସୁତରାଂ ଆଜ୍ଞା, ଆପଣଙ୍କୁ ଗୋଟେ ରାଣ ରହିଲା, ଆଉ ତୀର୍ଥଯାତ୍ରା କଥା କହିବେ ନାହିଁ। ଅବଶ୍ୟ ସାର୍ ଯୋଉ ରେଟ୍ରେ ଟ୍ରେନ୍ କବାଟ ପାଖରୁ ୟୁଟର୍ନ ମାଇଲେ, ଆମକୁ ଲାଗୁଛି ସାର୍ ବୋଧେ ଡରିଗଲେ, କାଳେ କିଏ ତାଙ୍କୁ ଭିତରକୁ ଯିବାକୁ କହିବ କି। ହଉ, ସାର୍ ତ ତାହେଲେ ତୀର୍ଥ ଯିବେନି ବୋଲି ବୁଝା ପଡ଼ିଗଲା। ତାହେଲେ କୋଉ ନେତା ତୀର୍ଥରେ ଯିବେ? ଏଇ ନେତା ତୀର୍ଥରେ ଯିବେ, ମାନେ ଆମ ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ମହୋଦୟ ସମ୍ପେଶୁ। ଆଜି ସତରେ କ'ଣ ସାର୍ ତୀର୍ଥରେ ଯିବାକୁ ବାହାରିଲେଣି ନା କ'ଣ ବା? ଦେଖୁନାହାନ୍ତି କେମିତିଆ ଟ୍ରେନରେ ବସି ଖୁସି ଗପ କରୁଛନ୍ତି। ଅବଶ୍ୟ ସାର୍ଙ୍କର ଏଇନେ ତୀର୍ଥରେ ଯିବା ସମୟ ଟିକେ ବୋଲି ଲୋକେ କହୁଛନ୍ତି। ଆରେ ମନ୍ତ୍ରୀ ପଦ ତ ଗଲା, କୋଉ ମୁହଁରେ ସାର୍ ଏଠି ବାନ୍ଧି ହେଇକି ରହିବେ ସଂସାର ଭିତରେ? ସୁତରାଂ ତୀର୍ଥଯାତ୍ରା ଯାଇ କିଛି ପୁଣ୍ୟ ଅର୍ଜନ କଲେ କାଳେ ଆଉ ଥରେ ରାଜଭୋଗର ସୁଯୋଗ ମିଳିବ। କଥା ହଁ ନାଇଁ, ସେମିତି କହିବେନି। ସାର୍ ତୀର୍ଥରେ ଯାଉନାହାନ୍ତି, ସାର୍ ଏଠିକି ତୀର୍ଥଯାତ୍ରୀଙ୍କୁ ବିଦା କରିବାକୁ ଆସିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି। ଭଲରେ ଯାଇ ଭଲରେ ଆସ। ଆଉ କ'ଣ କହିଲେ?
ନବୀନର ମଙ୍ଗଳ ହଉ, ଓଡ଼ିଶାର ମଙ୍ଗଳ ହଉ।
ହଁ, ନବୀନ ବାବୁଙ୍କୁ ମାନିବାକୁ ପଡ଼ିବ। ସବୁ ଯୋଜନା ପରେ ଏଇ ଗୋଟାଏ ଯୋଜନା ବାକି ଥିଲା। ଏବେ ଟଙ୍କାକିଆ ଚାଉଳ ନିଅ, ଇନ୍ଦିରା ଆବାସ ଘରେ ରୁହ, ବୟସ ହେଇଗଲେ ତୀର୍ଥ କରିବାକୁ ଯାଅ, ଆଉ ଠିକଣା ବେଳକୁ ଭୋଟ ଟିକେ ନାକୁ ଦବ।
ଜୟ ତିରୁପତି ବାଲାଜୀ ଭେଙ୍କଟେଶ୍ୱର ସ୍ୱାମୀଙ୍କୁ ଜୟ, ଆଉ ଜୟ ନବୀନ ସରକାରଙ୍କୁ ଜୟ।
ଜୟ ବାଲାଜୀ ତିରୁପତି, ଜୟ ନବୀନ ସରକାର। ପ୍ରଭୁ ହେ, ହଉ ଚାଲୁ।
ନେତାର ପଛେ ନେତା, ବିନ ପେଣ୍ଡି ଲୋଟା, ଗରିବର ସଂଗ୍ରାମୀ ନେତା, ଭାଷଣ ବାଜି କଥା, ବର୍ଷା ଦେଖି ଛତା, ଫୁଟାନି ସହରି ଚିତା।
ଏ ଭାଇ ଶୁଣନ୍ତୁ, ଆମର ଗୋଟେ ନାଚକୁଦ କରିବାକୁ ଭାରି ଇଚ୍ଛା ହେଲାଣି। ଆପଣ କହିବେ କ'ଣ ଖୁସି କଥା ତମର ହେଲା ଏମିତି ନାଚିବ? ଆପଣଙ୍କ ଇଚ୍ଛା ହେଲେ ନାଚ, ନହେଲେ ନାହିଁ, ଆମେ ଆମର ନାଚିବୁ। ହ୍ୟାଲୋ, ଆରେ ଇଏ ଆମ କମିଶନର ସାହେବ ମାନେ ଯୋଗେଶ ବାହାଦୁର ଖୁରାନିଆ ସାର୍ ୟା ଭିତରେ ନାଚିଲେଣି କ'ଣ? ଖାଲି ତ ସିଏ ନୁହଁ, ପଛରେ ଡିସିପି ସାର୍ ବି ଛିଡ଼ା ହେଇଛନ୍ତି। ନାଇଁ, ସିଏ ସାର୍ ବେଶୀ ନାଚୁନାହାନ୍ତି, ସେ ଜଷ୍ଟ ଟିକେ ମଝିରେ ମଝିରେ ହଲି ଯାଉଛନ୍ତି ଟିକେ। ନାଇଁ, ସାର୍ ଟିକେ ଲାଜକୁଳା ଲୋକ ସିଏ। ହଁ,
ଔଷଧ ନେଇ ଜାନିଆ, ଔଷଧ ନେଇ।
ହେଲେ ବନ୍ଧୁ, ଆମ ରାଜଧାନୀର ବହୁତ ଆଇଆଇସି ବାବୁ, ମ୍ୟାଡ଼ାମ ଆଉ ଏସ୍ପି ମାନେ ସବୁ ନାଚୁଛନ୍ତି। ଇଏ କ'ଣ କଥା ହେଉଛି ଏଠି କିଛି ଆମେ ବୁଝିପାରୁନୁ। ଇଏ କୋଉ ଖୁସିରେ ନାଚ? ରାତାରାତି ଆଉ ରାଜଧାନୀରୁ ସବୁ କ୍ରାଇମ୍ ଦୂର ହେଇଗଲା କି ନା? ତା ତ କଦାଚିତ ସମ୍ଭବ ନୁହଁ। ତାହେଲେ କ'ଣ ହେଲା? ଆମେ ଯାହା ଅନୁମାନ କରୁଅଛୁ, ଏଠି ଆମ ପୁଲିସ ବାବୁ ମାନେ ଜଷ୍ଟ ୱାର୍ମ ଅପ୍ ହେଉଛନ୍ତି। ଆପଣ କହିବେ, ଏ ରାଜଧାନୀରେ ଡେଲି ଡେଲି କେତେ ଆନ୍ଦୋଳନ, କେତେ ରାସ୍ତାରୋକ, କେତେ ଡକାୟତି, ୟା ପଛରେ ଧାଇଁ ଧାଇଁ ବାବୁମାନେ ୱାର୍ମ ଅପ୍ ହେଇପାରିଲେନି, ଆଉ ଗୋଟେ ନାଚିକି ହେଉଛନ୍ତି। ଆପଣ ଗୋଟେ କିଛି ଶୁଣୁନାହାନ୍ତି, ଜାଣୁନାହାନ୍ତି, କିଛି ଗୋଟେ ଖବର ରଖୁନାହାନ୍ତି। ଆରେ ଭାଇ, ଆମ କମିଶନରେଟ୍ ପୁଲିସ ପକ୍ଷରୁ ଏଠି ରାଜଧାନୀରେ ଗୋଟାଏ ରୋଡ ରନ୍ କାର୍ଯ୍ୟକ୍ରମ ଚାଲିଥିଲା, ରାସ୍ତା ଦୌଡ଼। ସେଇ ଦୌଡ଼ରେ ଯିବା ଆଗରୁ ବାବୁମାନେ ଆମର ନିଜକୁ ଟିକେ ନାଚିକି ୱାର୍ମ ଅପ୍ କରୁଛନ୍ତି। ଆରେ କଥା ବୁଝ, ଯିଏ ଯେତେ ୱାର୍ମ ଅପ୍ ହବ ସିଏ ସେତେ ଭଲ ଦୌଡ଼ିବ ନା ଆଉ। ଅବଶ୍ୟ ଭାଇ, ଦୌଡ଼ା କଥା ତ ପରେ ଦେଖିବା, ଏଠି କିନ୍ତୁ ନାଚ ସାଂଘାତିକ ହେଲାଣି।
ଔଷଧ ନେଇ ଜାନିଆ, ଔଷଧ ନେଇ।
ଏ ଭାଇ, ଇଏ ନାଚ ଦେଖି ଆମ ଗୋଡ଼ ହାତ ଶିରିଶିରି ହେଇଗଲାଣି ନାଚିବାକୁ। ଲାଗୁଛି ଯେମିତି ବହୁ ଦିନରୁ ବାବୁମାନେ ଏମିତିଆ ଗୋଟେ ନାଚକୁ ଅପେକ୍ଷା କରିକି ବସିଥିଲେ, ଆଜି ଗୋଟେ ମୌକା ପାଇଛନ୍ତି, ସବୁ ନାଦି ଦେଉଛନ୍ତି। ଇଏ ବାବୁଙ୍କୁ ଦେଖନ୍ତୁ, କି ନାଚ!
ସାର୍, ମାଇଣ୍ଡ କରିବେ ନାହିଁ, ଆମେ ଭାବୁଛୁ ଆପଣ ଯୋଉ ଏରିଆ ଦାୟିତ୍ୱରେ ଥିବେ ଚୋର ଡକାୟତକୁ ଭଲ ଲଚଉଥିବେ ଆପଣ। ହଁ, ଠିକ। ନାଇଁ, ଏ କଥା ଛାଡ଼ନ୍ତୁ ଆଜ୍ଞା। ୱାର୍ମ ଅପ୍ ହେଲା ପରେ କିଏ କେମିତିଆ ଦୌଡ଼ୁଛନ୍ତି ଟିକେ ଦେଖିବା। ଡିସିପି ସାର୍ କ'ଣ ଚାଲି ଚାଲିକି ଯାଉଛନ୍ତି? ଅପରାଧୀଙ୍କ ପଛରେ ଦୌଡ଼ି ଦୌଡ଼ି ସାର୍ ବୋଧେ ଥକି ପଡ଼ିଛନ୍ତି ଟିକେ। ହେଲେ ଆମ ଖୁରାନିଆ ସାହେବ ଫୁଲ୍ ୱାର୍ମ ଅପ୍ ହେଇକି ଅଛନ୍ତି, ଦେଖନ୍ତୁ ଜୋର ଲଗେଇକି ଦୌଡ଼ୁଛନ୍ତି। ଆଉ ଦ୍ୱୈତ ନଗରୀ କମିଶନର ସାହେବଟି ଫିଟ୍ ରହିବେ ନାହିଁ? ଆମେ ଭାବୁଛୁ ଆଜ୍ଞା, ସାର୍ଙ୍କ ଦୌଡ଼ା ଦେଖିଲେ ଚୋର ଫୋର ଡକାୟତ ସବୁ ମାନେ ଯୋଉ ଅପରାଧ ଫପରାଧ କରୁଛନ୍ତି ଛାନିଆ ହେଇକି ଗାତରେ ପଶିଯିବେ। ଆମ ମନକୁ କିନ୍ତୁ ଗୋଟେ କଥା ଆସୁଛି ଆଜ୍ଞା, ଇଏ ଯଦି ଦୌଡ଼ିବା ଆଗରୁ ଏମିତି ନାଚିଲେଣି, ଅପରାଧୀ ଧରିବାକୁ ଗଲାବେଳେ କେତେ ନାଚୁ ନଥିବେ? ଏ ନା, ଏ ବିଷୟରେ ପଶିବା ନାହିଁ। ଖାଲି 10 ବର୍ଷ ପୂର୍ତ୍ତି ହେଲା କମିଶନରେଟର, ତାକୁ ଆମେ ଗୋଟେ ଶୁଭେଚ୍ଛା ଜଣାଇବା ନ୍ୟୁଜ୍ ଫ୍ୟୁଜ୍ ତରଫରୁ। ତାପରେ ଗୋଟେ ବ୍ରେକ୍ ନେଇଯିବା ନ୍ୟୁଜ୍ ଫ୍ୟୁଜ୍ ତରଫରୁ। ମାଳପାଟଣା ଆଳିରୁ ଅର୍ଘ୍ୟରୂପା ମାଣିକ ପଠେଇଛନ୍ତି ହସ କଥା। ଗୋଲୁ ସ୍କୁଲରୁ ଫେରିକି ଡାକ ପକେଇଲା, ବାବା ବାବା, ତମ ପାଇଁ ମୁଁ ଗୋଟେ ବଢିଆ ଖୁସି ଖବର ନେଇକି ଆଇଛି। ଜାଣିଲ ବାବା, ହେଇଠି ଏ ବର୍ଷ ତମେ ଆଉ ମୋ ପାଇଁ ନୂଆ ବହି କିଣିବନି। ବାପା ଖୁସି ହେଇଗଲେ, କହିଲେ କିରେ କାହିଁକି, ସରକାର କ'ଣ ମାଗଣା ବହି ଯୋଗେଇ ଦେଲେ? ଗୋଲୁ କହିଲା, ନାଇଁ ମୋ ବାବା, ଆଜି ଆମ ପରୀକ୍ଷା ଫଳ ବାହାରିଲା, ମୁଁ ଫେଲ୍ ହେଇଛି, ଏ ବର୍ଷ ତ ସେଇ ପୁରୁଣା ବହିରେ କାମ ଚଳିଯିବ ନା, ତମେ କାହିଁ ନୂଆ କିଣିବ? ଖୁସିଟି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ନ୍ୟୁଜ୍ ଫ୍ୟୁଜ୍କୁ। ଏଣ୍ଡ ଅଫ୍ ସିଜନ୍ ଅଫର ଆପଣମାନଙ୍କ ପାଇଁ ବନ୍ଧୁ। ବର୍ତ୍ତମାନ ଆପଣ କହିବେ କୋଉ ଅଫର? 25%, 50% ନା ଗୋଟେରେ ଗୋଟେ ଫ୍ରି, କୋଉ ଅଫର କୁହ? ଇଏ ଏମିତି ଅଫର ଦେଖି ଦେଖି ବୋର୍ ହେଇଗଲୁଣି ଆମେ। ନୂଆ କଥା ଯଦି ଅଛି କୁହ। ନୂଆ କଥା ହେଲା ଆଜ୍ଞା, ଏ ଅଫରଟା ପୁରା 100%, ମାନେ ଫୁଲ୍ ମାଗଣା। ମାଗଣା କଥା ଶୁଣିକି ଆମ ଲୋକ କୋଉ ରେଟ୍ରେ ପିଚୁ ଗିଳନ୍ତି ଆପଣ ଜାଣନ୍ତି। ତେଣୁ ତୁରନ୍ତ ଯାଇକି ଅଫରଟାକୁ ଆମେ ଆଗ ମାଡ଼ି ବସିବା, ଆମେ ଟିକେ ପିଚୁ ଗିଳିଦେବା। ଯୋଉ ରେଟ୍ରେ ଆଜ୍ଞା ଏଠି ଟାଙ୍ଗିଆ ବୁଲୁଛି, କେତେବେଳେ କୋଉ କଥା ଆଲୋ ମୋ ବୋଉ, ତୁରନ୍ତ ପଳେଇବା। ଆପଣ କହିବେ, ହଇଓ ବାବୁ, ଏଇଟା କ'ଣ କୋଉ ସୋରୁମ୍ ନା ସପିଂ ମଲ୍? ଲୋକ ଗୁଡ଼ାକ ଧଇଁସ ହେଇକି କାଠ କାଟୁଛନ୍ତି, ୟାକୁ ଅଫର ଅଫର କ'ଣ ହଉଛ? ଲାଗୁଛି ବୋଧେ କୋଉ ଜଙ୍ଗଲ ଫଙ୍ଗଲ ସଫା ହଉଛି। 100% ଅଫର। ବିଜ୍ଞଜନେ ସୁଧୀବୃନ୍ଦେ, ଆପଣମାନେ ଜାଣନ୍ତି କି କୋଉ ସପିଂ ମଲରେ 100% ଅଫର ମିଳେ? ଜାଣନ୍ତି? ଏଇଠି ମିଳେ, ମାନେ ଏମିତିଆ ରାସ୍ତା କଡ଼ରେ। ଆପଣମାନେ ତ ଆଗରୁ ଦେଖିଛନ୍ତି ଆଜ୍ଞା, ରାସ୍ତା କଡ଼ରେ ଅଣ୍ଡା ଗାଡ଼ି, କୁକୁଡ଼ା ଗାଡ଼ି, ଆଳୁ ଗାଡ଼ି, ତେଲ ଗାଡ଼ି, ଏମିତିକି ଢକଲମ ଗାଡ଼ି ଯଦି ଗଳି ପଇଲା ବାଇଚାନ୍ସ, ଆମ ଲୋକ ତାକୁ କେମିତିଆ ଜନ୍ଦା ପିମ୍ପୁଡ଼ି ଭଳିଆ ବୋହି ନିଅନ୍ତି। ଏଠି ବି ସେମିତିଆ ମାଗଣା ମାଲ ବୁହା ହେଉଛି, ମାନେ ଆମ ଲୋକ ଏଠି ସିଧା ଜିଅନ୍ତା ଗଛକୁ କାଟିକି ତା ଡାଳ ବୋହି ନେଉଛନ୍ତି।
ଆମେ ବୁଝୁନା କୋଉଟା ଲାଭ କୋଉଟା ନୁକସାନ।
ଦୃଶ୍ୟ ବନ୍ଧୁ, କୋରାପୁଟ ଜିଲ୍ଲା କୋଟପାଡ଼ ଜଗଦଲପୁର 63 ନମ୍ବର ଜାତୀୟ ରାଜପଥ କଡ଼ ଚାନ୍ଦିଲି ଗାଁର। ଆମେ ଯାହା ଶୁଣିଲୁ, ଏଠି ରାସ୍ତା ଚଉଡ଼ା କରିବାକୁ ଗଛ କଟା ହେଉଛି, ଆଉ ଗଛ ଭୂଇଁ ନ ଛୁଣୁ ଆମ ଲୋକଙ୍କ ଟାଙ୍ଗିଆ ବୁଲିବା ଆରମ୍ଭ ହେଇଯାଉଛି। ପିଲା ଛୁଆ ବୁଢ଼ା ବୁଢ଼ୀ ସବୁ ହଣାହଣି ବୁହା ବୁହିରେ ନାଗି ପଡ଼ିଛନ୍ତି। ସେକଟେ ଦେଖନ୍ତୁ, କିଛି ଲୋକ ଭାର କରିକି ବୋହି ନେଲେଣି। ଇଏ ମଉସା ପୁରା ମଝି ଡାଳକୁ ଆବୁରିଛନ୍ତି, ମାଉସୀ ଡାଳକୁ ଝିଙ୍କି ପକେଇଲେ। ଦର୍ଶକ ବନ୍ଧୁ, ଏଠୁ ଗଛ ନେବାକୁ ଜଙ୍ଗଲ ବିଭାଗ ଟ୍ରକ୍ ଥୁଆ ହେଇଛି, ହେଲେ ଲୋକଙ୍କ ମୁହଁରୁ ଗଳିଲେ ତ ସେ ନେବେ। ଥରେ ଚିନ୍ତା କଲେ ଆଜ୍ଞା, ଗଛ ଆଣି ତାକୁ ବୋହି ନେବାରେ ଏ ଲୋକମାନେ ଯେତିକି ଶକ୍ତି ତାଙ୍କର ଏକାକାର କରିଛନ୍ତି, ସେଇ ଶକ୍ତିରୁ ଟିକେ ଯଦି ବାହାର କରିକି ଗୋଟାଏ ଲେଖା ଗଛ ଲଗେଇଥାନ୍ତେ, ତାହେଲେ ଏମିତି ହା କାଠ ହା କାଠ ହେବାକୁ ପଡ଼ନ୍ତା କି, ପଡ଼ିଥାନ୍ତା କି? ଇଏ ପୁଣି ଜଙ୍ଗଲ ପାଖ ଏରିଆ ଆଜ୍ଞା। ଏଠି ଯଦି ଜାଳ କାଠ ପାଇଁ ଲୋକ ଏମିତି ଦଳାଦଳି, ଅନ୍ୟ ଜାଗାରେ ଅବସ୍ଥା କ'ଣ ହେଉଥିବ ଭାବନ୍ତୁ। ଆମେ କଥା ଭାବି କିଛି ଲାଭ ନାହିଁ ଆଜ୍ଞା, ଆମେ ସାଧାରଣ ଲୋକ। ବରଂ କଥାଟାକୁ ଯଦି ଆମ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାବନ୍ତେ ଭଲ ହୁଅନ୍ତା। ସେ ବା କହୁଛନ୍ତି ରାଜ୍ୟର ସମସ୍ତ ମହିଳାଙ୍କୁ ଉଜ୍ଜ୍ୱଳା ଯୋଜନାରେ ମାଗଣା ଗ୍ୟାସ୍ ଦେଇକି ରୋଷେଇ ଘରୁ ପୁରା ଧୂଆଁକୁ ଏକଦମ ଗାୟବ କରି ଉଦ୍ଧାର କରିଦେବେ। ହେଲେ ସେଇ ଜାଳ ଟିକେ ନାକୁ ପାଇଁ ଏ ଲୋକ ଗୁଡ଼ାକ ଏମିତି ହଲାପଟା ହେଉଛନ୍ତି, ଏ କଥା ଜାଣିଛନ୍ତି ଟି ସେ? ଯଦି ଏମାନଙ୍କୁ ଏଯାଏ ଗ୍ୟାସ୍ ମିଳିନାହିଁ, ତାହେଲେ ତୁରନ୍ତ ଯୋଗାଇବାର ଗୋଟେ ବ୍ୟବସ୍ଥା କରନ୍ତୁ। ଇଏ ଲୋକ ଯୋଉ ରେଟ୍ରେ ହାଜାଳ ହାଜାଳ ହଉଛନ୍ତି, ଗ୍ୟାସ୍ ଦେଇଦେଲେ ଭୋଟ ପକା ହେଇଯିବ ବୋଲି ଲୋକେ କହୁଛନ୍ତି, କିଏ ଜାଣେ କ'ଣ ହବ ଜଣା ନାହିଁ। ବନ୍ଧୁ, ଏବେ ମଣିଷ ଖୋଜିବା। ଆପଣଙ୍କ ମନେ ଥିବ, ଠିକ ଆଜିକୁ ବର୍ଷେ ତଳେ ଆମେ ମଣିଷ ଖୋଜି ବାହାରିଥିଲୁ, କ'ଣ ପାଇଥିଲୁ ତ ଆପଣ ଦେଖିଥିଲେ। ଆଜି ଚାଲନ୍ତୁ ଆଉ ଥରେ ଖୋଜିବା ମଣିଷ ପଣିଆ କୋଉଠି ଅଛି। ରହିଯାନ୍ତୁ ରହିଯାନ୍ତୁ ରହିଯାନ୍ତୁ, ଏଠି ଗୋଟେ ମଣିଷ ଦିଶିଲେଣି। ହଁ, ତା ମାନେ ଏଇଠି ମଣିଷ ପଣିଆ ଥିବ। ଖୋଜନ୍ତୁନି ଆଜ୍ଞା, ମଣିଷ ପଣିଆ ଏଠି ଖୋଜନ୍ତୁନି, ପାଇବେ ନାହିଁ। ଦୃଶ୍ୟ ଦେଖନ୍ତୁ, ମଣିଷ ପଣିଆ ମରିଗଲା ଆଜ୍ଞା। ଏମାନେ ସମସ୍ତେ ଏଠି ନିଜ ଭିତରର ମଣିଷ ପଣିଆକୁ ପୋଡ଼ିକି ଖାଇ ଦେଇଛନ୍ତି। ତାପରେ ସମସ୍ତେ ବେଶୀ ଜଣଙ୍କ ଉପରେ ପ୍ରହାର ଚଲେଇଛନ୍ତି। ଦେଖନ୍ତୁ ଏ କରୁଣ ଦୃଶ୍ୟକୁ, ପାହାର ଉପରେ ପାହାର, ଯିଏ ଯେମିତି ପାଇଲା ପିଟିଲା। ଆହା, ପିଟା ଖାଇ ଖାଇକି ଏ ବିଚାରା ନିସ୍ତେଜ ହେଇକି ରାସ୍ତା କଡ଼ରେ ପଡ଼ିଛନ୍ତି, ମୁଣ୍ଡ ବି ଉଠେଇ ପାରୁନାହାନ୍ତି। କେମିତି ଉଠିବେ ଦେଖୁନାହାନ୍ତି, ମୁହଁ ପାଖରେ ବି ଜଣେ ବସିକି କେମିତି ପିଟି ଚାଲିଛନ୍ତି। ଆରେ ଟିକେ ରୁହ ଭାଇ, କେତେ ମାରିବ, ମାରି ମାରି ଜୀବନରୁ ମାରିଦେବ, କ'ଣ ଦୋଷ କରିଛନ୍ତି ସେ? ଏମାନେ ତ କହିବା ସ୍ଥିତିରେ ନାହାନ୍ତି, କିନ୍ତୁ ଆମେ ଯାହା ଶୁଣିଲୁ ବନ୍ଧୁ, ଏଠି ଗାଁ ମଝିରେ ଏ ଲୋକମାନେ ମିଶି ଗୋଟେ କରତ କଳ ଚଳେଇଥିଲେ। ହେଲେ ମାଡ଼ ଖାଉଥିବା ଭାଇ ସେଇଆକୁ ବିରୋଧ କରୁଥିଲେ। ତାଙ୍କ ଯୁକ୍ତି ଥିଲା ଧୂଳି ଉଡୁଛି ଆଉ ଶବ୍ଦ ପ୍ରଦୂଷଣ ହେଉଛି, ବାସ୍ କଥା ତ ଏତିକି। ଏ ଲୋକମାନେ ସବୁ ମିଶିଗଲେ, ବିରୋଧ କରୁଥିବା ଭାଇଙ୍କୁ ଗାଁ ଦାଣ୍ଡରୁ ଯାଉଣୁ ଆସୁଣୁ ବାଡ଼େଇଲେ। ଏତେ ମାରି ମାରି ବି ମନ ଶାନ୍ତ ହଉନି ଆଜ୍ଞା। ଆହୁରି କିଏ ଜଣେ କହିଲେଣି ଦୌଡ଼ି ଆଣ ଦୌଡ଼ି, ମାନେ ବାନ୍ଧିକି ବୋଧେ ବାଡ଼େଇବେ।
ଜୀବନ ଆଜି ଯାତନା ସାଜି ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ।
ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରିର ବନ୍ଧୁ। ଲାଗୁନି ଆଜ୍ଞା ଯେମିତି ମଣିଷଟା ପାଇଁ ଏମାନେ ସବୁ ବ୍ରହ୍ମ ରାକ୍ଷସ ପାଲଟି ଯାଇଛନ୍ତି। ବନ୍ଧୁ, ଏମାନେ ହେଲେ ଆଜିକାଲିକା ମଣିଷ, ନିଜ ସ୍ୱାର୍ଥରେ ଏତିକି ଟିକେ ହାଲକା ଆଞ୍ଚ ଆସିଲେ ମଣିଷ ପଣିଆକୁ ସାଇଡ୍ କରିଦେବେ। ମଣିଷ କହିବେ ଆପଣ ଏମାନଙ୍କୁ? ଏ ମଣିଷଙ୍କ ଭିତରେ ରକ୍ତ ହାଡ଼ ମାଂସ ଅଛି ସେ କଥା ଠିକ, କିନ୍ତୁ ବିବେକ ଯେମିତି କୁଆଡ଼େ ଫେରାର ହେଇଯାଇଛି। ଏଫଆଇଆର ଦେବାକୁ ପଡ଼ିବ। ମହିଳା ବି ଅଛନ୍ତି, ସମସ୍ତେ ଚୁପ୍। ଖାଲି ଦେଖନ୍ତୁ ଏଇ ବାଟ ଦେଇ ସ୍କୁଲ ପିଲା ଯାଉଛନ୍ତି, ଇଏ ମହିଳା ବି ଗଲେ, ଆଉ କିଛି ଲୋକ ସେପଟେ ଠିଆ ହେଇକି ଦେଖୁଛନ୍ତି, କିନ୍ତୁ ସବୁ ଦେଖଣାହାରି। ଦୃଶ୍ୟ ଦେଖିଲେ ଲାଗୁନି ଆଜ୍ଞା ସତରେ ମଣିଷ ପଣିଆ ମରିଗଲାରେ। ବଞ୍ଚିଛି ବନ୍ଧୁ, ବଞ୍ଚିଛି ବୋଲି ୟାକୁ ସାମ୍ନାରେ ପ୍ରତିବାଦ ନ କଲେ ବି ଆମର ଜଣେ ଦର୍ଶକ ରେକର୍ଡିଂ କରି ଆମ ପାଖକୁ ପଠାଇଛନ୍ତି। ଯାହା ବି ହଉ, ଆପଣଙ୍କ ସହଯୋଗ ଆଉ ସଚେତନତା ପାଇଁ ବହୁତ ବହୁତ ଧନ୍ୟବାଦ। ନିନ୍ଦନୀୟ ଘଟଣା, ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିବାର ଆବଶ୍ୟକତା ଅଛି, ଯେମିତି ୟାକୁ ଦେଖିକି ଅନ୍ୟ କେହି ଏମିତିଆ ସାହସ କରିବେ ନାହିଁ। ଇ ବାବା ଜଗନ୍ନାଥ ଜଗନ୍ନାଥ। ହସ କଥାଟେ ପଢ଼ିବା ଆଜ୍ଞା। ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର ପଠାଇଛନ୍ତି। ପ୍ରେମିକ ପ୍ରେମିକାଙ୍କ ଝଗଡ଼ା ହେଇକି ମାସେ କାଳ କଟି ପଡ଼ିଥିଲା, କେହି କାହାକୁ ଫୋନ୍ କଲେ ନାହିଁ। ପ୍ରେମିକ ଫୋନ୍ ଯେମିତି କରୁନାହିଁ, ହଁ ମାନେ ବାରମ୍ବାର ବାରମ୍ବାର ଇଏ ପ୍ରେମିକା ଚିନ୍ତା କରୁଛି କାହିଁ ଫୋନ୍ଟା କରିଦିଅନ୍ତା କି କାଳେ ହେଲେ ନା ଆଇଲା ନାହିଁ ଫୋନ୍। ପ୍ରେମିକା ଟିକେ ଡରିଲେ, କଟି ଖୋଲିବା ପାଇଁ ସେ ପ୍ରେମିକଙ୍କୁ ନିଜ ଆଡ଼ୁ ଫୋନ୍ କଲେ। କହିଲେ ଏଇଠି ଦେଖ ଶୁଣ, ଆମ ଭିତରେ ଗୋଟେ ଭୁଲ ବୁଝାମଣା ହେଇଯାଇଥିଲା, ସେଇଥିପାଇଁ ମୁଁ ମାସେ ହେଲାଣି ତମ ସାଙ୍ଗେ କଥା ହଉନି କି ଦେଖା କରୁନି। ମୁଁ ଜାଣିଛି ମାସେ ହେଲାଣି ତମେ ଦୁଃଖରେ ଛଟପଟ ହଉଥିବ ଯେ। ସେପଟୁ ପ୍ରେମିକ ଫୋନ୍ରେ କହୁଥିବାର ଶୁଭିଲା। କହିଲା ନାଇଁ ନାଇଁ, ତମେ ମୋ ପାଇଁ ମୋଟରୁ ବ୍ୟସ୍ତ ହୁଅ ନା, ମାସେ ହେଲାଣି ମୁଁ ବହୁତ ଖୁସିରେ ଅଛି, କାରଣ ତମ ମୋବାଇଲ ରିଚାର୍ଜ, କସ୍ମେଟିକ୍ସ, ମେକଅପ୍ ସାମାନ ଇଏ ସବୁକୁ ମିଶାଇ ଦେଖିଲେ ମାସେ ଭିତରେ ମୋର ପୁରା 5000 ଟଙ୍କା ବଞ୍ଚିଛି। ଆଉ ମାସେ ପାଇଁ କଟି କରିଦିଅନ୍ତୁନି ପ୍ଲିଜ୍, ତମ ବିଦ୍ୟାରାଣ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ ଆଜ୍ଞା। ସ୍ପିଡ୍ ଫ୍ୟୁଜ୍ର ପାଳି ଆଜି ହେଉଛି, ଆପଣଙ୍କ ପାଖକୁ ଯିବାର ପାଳି। ଆରମ୍ଭ କରିବା ଆମର ଶୁକ୍ରବାରିଆ ସେଗମେଣ୍ଟ ଆପଣଙ୍କ ପାଖରେ ନ୍ୟୁଜ୍ ଫ୍ୟୁଜ୍। ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ଓଡ଼ିଶାରେ କ୍ରୀଡ଼ାର ବିକାଶ ପାଇଁ ଅନେକ କଥା କରାଯାଉଛି। ଆପଣମାନେ ଦେଖୁଥିବେ ଖୁବ୍ ସୁନ୍ଦର ଷ୍ଟାଡିୟମର ଆଗପଟ, ଆଠଗଡ଼ ଷ୍ଟାଡିୟମ ଲେଖା ହେଇଛି ଏବଂ ଗୋଟେ ସେଠି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ସେ ଫଳକଟି ମଧ୍ୟ ଅଛି, ଯାହାକୁ କି 1981 ମସିହାରେ ତଦନ୍ତନୀନ ଆମର ଯିଏ ଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ ତାଙ୍କ ହାତରେ। ଏବଂ ଯାହା ଆପଣ ସାମ୍ନାରୁ ଦେଖୁଛନ୍ତି, ଇଏ ଜଣାପଡ଼ୁଛି ଇଏ ଆନ୍ତର୍ଜାତୀୟ ନହେଲେ ମଧ୍ୟ ଜାତୀୟ ସ୍ତରର ଗୋଟେ ଷ୍ଟାଡିୟମ ହେବା ପାଇଁ ସବୁ ଯୋଗ୍ୟତା ୟାର ଅଛି। ବାହାରୁ ଯାହା ଦୁଶୁଛି, ଭିତରେ କ'ଣ ଦୁଶୁଛି ସେଇଟା ଦେଖିବା ପାଇଁ ଆମକୁ ଟିକେ ଭିତରକୁ ପଶିବାକୁ ପଡ଼ିବ। ଯଦି ୟାର ମୁଖଶାଳା ଏତେ ଚିକିଚିକି, ତାହେଲେ ମନ୍ଦିର ବେଢ଼ା ଗର୍ଭଗୃହ କ'ଣ ହେଇଥିବ? ଚାଲନ୍ତୁ ଦେଖିବା ଗର୍ଭଗୃହର ପରିସ୍ଥିତି କ'ଣ। ଗାଈ ମେଣ୍ଢାଙ୍କ ପାଇଁ ସୁବିସ୍ତୃତ ଚାରଣ ଭୂଇଁ ଏଠି ମିଳିଯାଇଛି। ଯେତେ ବୁଲୁଛ ବୁଲୁଥାରେ, ଯେତେ ଖାଉଛ ଖାଉଥାରେ। ହଉ, ଆମେ ଟିକେ ସୁବିସ୍ତୃତ ଷ୍ଟାଡିୟମ ଉପରେ ଭଲରେ ଭଲରେ ଟିକେ ଦୃଷ୍ଟି ପକେଇ ଆଣିବା। କେଡ଼େ ବଡ଼ ଷ୍ଟାଡିୟମ ହେଇଛି ଦେଖୁଛନ୍ତି ଆଜ୍ଞା, ଦେଖିଲେ ଆଖି ପାଉନି। ଦର୍ଶକ ବନ୍ଧୁ, ଇଏ ହେଉଛି ଆଠଗଡ଼ର ସବୁଠୁ ବଡ଼ ଷ୍ଟାଡିୟମ। ଷ୍ଟାଡିୟମ ବାହାରେ ସୁଦୃଶ୍ୟ ଫାଟକ, ଚାରିପଟେ ସୁଦୃଶ୍ୟ ପାଚେରୀ, ପାଚେରୀକୁ ଲାଗି ସୁଦୃଶ୍ୟ ଗ୍ୟାଲେରୀ ଆଉ ସୁଦୃଶ୍ୟ ପେଣ୍ଡାଲ। ଏଠି ସବୁ ସୁଦୃଶ୍ୟ, କେବଳ ଗୋଟେ ଜିନିଷ ଅଦୃଶ୍ୟ, ସେଇଟା ହେଉଛି ଖେଳ ପଡ଼ିଆ। ପିଲେ ଖେଳିବେ କୋଉଠି? ଯୁଆଡ଼େ ଅନେଇଲେ ତ ସିଆଡ଼େ ଅନାବନା ଅରମା ବଣ। ଏଗୁଡ଼ା ସଫା ହବ କେବେ? ଆମ ପିଲେ ଖେଳିବେ କେବେ? ମୁଁ ତ କାହିଁକି ଯେତେ ଦୂର ଆଖି ପାଉଛି ସେତେ ଦୂର ଆପଣ ଦେଖିପାରୁଥିବେ ଷ୍ଟାଡିୟମ। ଏତେ ବଡ଼ ଷ୍ଟାଡିୟମ ଏଇଭଳି ଅବସ୍ଥାରେ ପଡ଼ିଛି, ୟା ପାଇଁ ଦାୟୀ କିଏ? ଇଏ କଥା କହିବ କିଏ? କାରଣ ଆମେ ଯେତେ ଜାଗାକୁ ଗଲୁଣି ସବୁଠି କେହି କହିଲା ବାଲା ନାହାନ୍ତି। ଦର୍ଶକ ବନ୍ଧୁ, ଆମେ ଭାବୁଛୁ ଆଠଗଡ଼ ତ ପରିବା ଚାଷ ପାଇଁ ପ୍ରସିଦ୍ଧ, ସୁତରାଂ ଏଠିକା ପ୍ରଶାସନକୁ ଆମର ଅନୁରୋଧ, ଏ ଷ୍ଟାଡିୟମକୁ ପରିବା ଚାଷୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦିଆଯାଉ। ସେମାନେ ଅନ୍ତତଃ ପରିବା ଚାଷ କରିକି 2 ପଇସା ରୋଜଗାର ତ କରିବେ। ଗଲାପାଳି ତ ଆଠଗଡ଼ର ଶୀତଳ ଭଣ୍ଡାର ଦେଖିକି ଆସିଥିଲେ, କେଡ଼େ ବଡ଼ ଶୀତଳ ଭଣ୍ଡାର କେମିତି ଅବସ୍ଥାରେ ପଡ଼ିଥିଲା। ଆଜି ବି ସେଇଆ ବନ୍ଧୁ, କେଡ଼େ ବଡ଼ ଷ୍ଟାଡିୟମ କେମିତି ଅବସ୍ଥାରେ ପଡ଼ିଛି। ଇଏ ହେଉଛି ଗ୍ୟାଲେରୀ, ସୁନ୍ଦର ଗ୍ୟାଲେରୀ, ସୁଦୃଶ୍ୟ ଗ୍ୟାଲେରୀ। ଏଠି ଯଦି ଖେଳ ହଉଥାନ୍ତା ଭାରି ମନୋରମ ଦୃଶ୍ୟଟେ ହେଇଥାନ୍ତା। ଉପରେ କିଛି ପିଲା ଆମର ବସିଛନ୍ତି, ୟଙ୍ଗ ପିଲା, ଯୁବକ। ଆମେ ପଚାରିବା ଏ ପିଲାମାନେ ଏଠି କ'ଣ କରୁଛନ୍ତି, ଏଠି କ'ଣ କରୁଛ? କ'ଣ
ବସିଛୁ, ଖଟି କରୁଛୁ।
ଖଟି କରୁଛ?
ଆଜ୍ଞା।
ତମେ ତ ସବୁ ଖେଳୁଆଡ଼ ପିଲା ଭଳିଆ ଲାଗୁଛ। ହେରେ, ଏଠି ଖେଳ ଫେଳ ହୁଏନି ଏଠି ଆମର?
ହଁ, ହୁଏ ଯେ ଷ୍ଟାଡିୟମର ଅବସ୍ଥା ଦେଖନ୍ତୁ ଏମିତି ହେଇଛି, ଆଉ କୋଉଠି ଖେଳିବୁ?
ମାନେ ଏଡ଼େ ସୁନ୍ଦର ଖେଳ ପଡ଼ିଆ, ଏଠି ଆଗରୁ ମ୍ୟାଚ୍ ଫ୍ୟାଚ୍ ହୁଏ?
ବହୁତ ବହୁତ ମ୍ୟାଚ୍ ହେଇଛି ଏଠି, ମାନେ ରଞ୍ଜି ପ୍ଲେୟାର ବି ମଧ୍ୟ ଖେଳିଛନ୍ତି।
ବଡ଼ ଅଦ୍ଭୁତ କଥା ଏବଂ ବଡ଼ ଦୁଃଖର କଥା ଯେ କେଉଁ ଜାଗାରେ ପିଲାମାନଙ୍କୁ ଖେଳିବା ପାଇଁ ସୁଯୋଗ ନାହିଁ, ସେମାନେ ଛୋଟ ଜାଗା ଟିକେ ଖୋଜୁଛନ୍ତି ଯେ କେମିତି ଖେଳିବୁ ଟିକେ ବୋଲି। ନିଶ୍ଚିତ ଭାବରେ ଚାହିଁବୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଏତିକି କଥା କହିବାକୁ ଯେ ଏ ବିହିତ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ଗ୍ରହଣ କରାଯାଉ, ନହେଲେ ଏ କିଛି ଘଟଣା ଘଟିବ ନାହିଁ। ଆମେ କ'ଣ ପ୍ରୋତ୍ସାହନ ଦେଉଛୁ? ଆମେ ଖାଲି କହୁଛୁ ଯେ ଆମ ପ୍ଲେୟାରମାନେ, ଓଡ଼ିଶାର ପ୍ଲେୟାରମାନେ କାହିଁକି ଜାତୀୟ ସ୍ତରରେ ଖେଳୁନାହାନ୍ତି, କାହିଁକି ଆନ୍ତର୍ଜାତୀୟ ସ୍ତରରେ ଖେଳୁନାହାନ୍ତି। ଯିଏ ଯାଇଛନ୍ତି ପ୍ରକୃତରେ ଖେଳିବାକୁ, ସେ କି କଷ୍ଟ କରିକି ଖେଳୁଛନ୍ତି ସେ ଜାଣିଥିବେ। ସିଏ ବଡ଼ ଦୁଃଖଦାୟକ ପରିସ୍ଥିତି। ତେବେ ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ମଧ୍ୟ ଦ୍ୱିପଦ କଥା ହେବୁ ଏ ଷ୍ଟାଡିୟମ ବିଷୟରେ। ଭାଇ, ଆପଣ କ'ଣ କରନ୍ତି?
ମୁଁ ଅଛି secretary, joint secretary, athletic association.
Joint secretary athletic association. ଇଏ ଅବସ୍ଥା ତ ପିଲାମାନେ ଯାହା କହୁଛନ୍ତି, ଇଏ 2 ବର୍ଷ ହେଲାଣି ଏମିତି ହେଇକି ପଡ଼ିଛି।
2 ବର୍ଷ ପୂର୍ବରୁ ଆଜ୍ଞା କୋଟିଏ 10 ଲକ୍ଷ ଟଙ୍କା ଆସିଥିଲା।
ଆଜ୍ଞା।
ଏବଂ 30 ଲକ୍ଷ ଟଙ୍କାରେ ଆପଣଙ୍କର ବାଉଣ୍ଡରୀ ଏବଂ ଘର ହେଇଛି, କମ୍ପ୍ଲିଟ୍ ହେଇଛି ରିପେୟାରିଂ, ଏବଂ 50 ଲକ୍ଷ ଟଙ୍କା ରାସ୍ତା ତିଆରି ହେଇଛି, ଏବଂ 78 ଲକ୍ଷ ଟଙ୍କା ପଡ଼ିଆ ପାଇଁ କାମ କରିବା କଥା। ଯେଉଁ କଣ୍ଟ୍ରାକ୍ଟର କରୁଥିଲା ରାଜେଶ କେଜରିୱାଲ ଭୁବନେଶ୍ୱରର, ସିଏ ଆଜ୍ଞା ଛାଡ଼ିକି ପଳେଇଲା ଏଠୁ, ଯାହାଫଳରେ କି ଅବିକା କାମ ବନ୍ଦ ହେଇକି ରହିଛି। ଏଇଟା ହର୍ଟିକଲଚର ଡିପାର୍ଟମେଣ୍ଟ ନେଇଥିଲା କାମଟା।
ନାଇଁ ମାଉଣ୍ଟ କଣା ମାମୁଁ, ଅବସ୍ଥା ଭଲ ନ୍ୟାୟରେ ଚାଲିଛି ଏଠି ସବୁ। ଏ କାମ କରିବା ଦାୟିତ୍ୱ ପ୍ରଶାସନ ଉପରେ ଏବଂ ଆମେ ଚାହିଁବୁ ନିଶ୍ଚିତ ଭାବରେ ଯେ ଯୁବକମାନଙ୍କ ପାଇଁ ଏତିକି ତ କରାଯାଉ ଯେ ପିଲାମାନେ ଆମର ଖେଳନ୍ତୁ, ଖେଳିକି ଟିକେ ସୁସ୍ଥ ରୁହନ୍ତୁ, ନାଁ କମାନ୍ତୁ ଦେଶ ବିଦେଶରେ। ଆଜି ପାଇଁ ଏତିକି ବନ୍ଧୁ, ଆର ପାଳିକି ପୁଣି ଆସିବା। ଆପଣମାନେ ବି ରେଡ଼ି ହେଇକି ରୁହନ୍ତୁ ଆଉ ନ୍ୟୁଜ୍ ଫ୍ୟୁଜ୍ ରେଗୁଲାର ଦେଖୁଥାନ୍ତୁ। ଆପଣଙ୍କ ଗାଁରେ ବି ଆମେ କେତେବେଳେ ପହଞ୍ଚି ଯାଇପାରୁ, ଇଏ ପ୍ରତିଶ୍ରୁତି ରହିଲା। ଚିଠି ପଢ଼ିଦେବୁ। ଦୁଇଟି ଚିଠି ଆସିଛି, ସମଧର୍ମୀ ଚିଠି। ଜଣେ ଦେଇଛନ୍ତି ସଞ୍ଜୟ କୁମାର ପ୍ରଧାନ, ଉଦୟପୁର ସାହି, ପାଲଲହଡ଼ା, ଅନୁଗୁଳରୁ ଦେଇଛନ୍ତି ଏବଂ ଆଉ ଗୋଟେ ଚିଠି ଆସିଛି ହରମୋହନ ମହାନ୍ତି, ଦତ୍ତତଟା, ପୁରୀରୁ। ଦୁଇ ଜଣଙ୍କର କହିବା କଥା ହେଲା ଯେ ବିଜେପି କଲେଜର, ବକ୍ସି ଜଗବନ୍ଧୁ କଲେଜ ଭୁବନେଶ୍ୱରର ଯେଉଁ ଛାତ୍ରମାନେ ଯାଇକିରି ଶୀତରେ ଲୋକଙ୍କୁ କମ୍ବଳ ବାଣ୍ଟୁଥିଲେ, ଇଏ ଛାତିକି ଛୁଇଁଛି ଆଜ୍ଞା। କେବଳ ୟାଙ୍କ କଥା ଇଏ ନୁହେଁ, ଯେଉଁମାନେ ନ୍ୟୁଜ୍ ଫ୍ୟୁଜ୍ ଦେଖୁଛନ୍ତି ସମସ୍ତଙ୍କ ଛାତିକି ଛୁଇଁଛି ଏବଂ ସେମାନେ ଗୋଟିଏ ସମସ୍ୱରରେ ଗୋଟେ କଥା କହୁଛନ୍ତି ଯେ ଭଗବାନ ଆଶୀର୍ବାଦ କରନ୍ତୁ ଏ ପିଲାଙ୍କୁ ଯେ ୟାଙ୍କର ଭବିଷ୍ୟତରେ ମଧ୍ୟ ଏମାନେ ଏଇଭଳିଆ କାମ ସବୁ କରନ୍ତୁ। ଏବଂ ମୁଁ ତ ନିଶ୍ଚିତ ଭାବରେ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ଅନୁରୋଧ କରିବି ସବୁ କଲେଜ ପିଲାଙ୍କୁ, ସବୁ ସ୍କୁଲ ପିଲାଙ୍କୁ, ତମେ ଦେଖ, ଏମାନଙ୍କଠୁ ଶିଖ ଏବଂ ଲୋକଙ୍କ ପାଖରେ ଯାଇକି ଛିଡ଼ା ହୁଅ, କାରଣ ଇଏ ଏଇ ସମୟଟା ହେଉଛି ଶିଖିବାର କଥା। ଏବେଠୁ ଯଦି ଏ କଥା ଗୁଡ଼ା ଭିତରେ ପଶିଗଲା, ଆଗାମୀ କାଲିଟି ବହୁତ ଭଲ ହେବ ବୋଲି ଆଶା ଆଉ ବିଶ୍ୱାସ। ଜଗତସିଂହପୁର ଜାହାନପୁର ସୌଦାମିନୀ ଭୋଇ ଦେଇଛନ୍ତି ଏବଂ ସେ ଲେଖିଛନ୍ତି, ଓଡ଼ିଆ ଲୋକ ଓଡ଼ିଆ ନବବର୍ଷ କଥା ନ ଜାଣିପାରିବାଟା ବଡ଼ ଦୁଃଖଦାୟକ ପରିସ୍ଥିତି। ଯେଉଁଠି ଓଡ଼ିଶାର କଳା ସଂସ୍କୃତି ପରମ୍ପରାର ମହାନତା ପାଇଁ ଆମେ ଗର୍ବ କରୁ, ସେଠି ଆମର ଅଜ୍ଞତା ସତରେ ଲଜ୍ଜାକର ବିଷୟ। ପଣା ସଂକ୍ରାନ୍ତି କଣା ହେଇଗଲାଣି ଭାଇ, 31 ଡିସେମ୍ବରକୁ ସେଲ୍ୟୁଟ୍ କରିକି କେତେ ପୁରେଇବା? ଭାଲୁକୁଣି ଓଷା ବୁଝିନାହୁଁ, ଭାଲେଣ୍ଟାଇନ୍ସ ଡେରେ ମାତିଛୁ। ଦୁଇଟା ଯାକ ହଉ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଭଲ ପାଇବା ଜାରି ରହୁ ବନ୍ଧୁ। ଆପଣଙ୍କ ଚିଠି ଆମ ପାଖକୁ ନିୟମିତ ଭାବରେ ଏମିତି ଆସିଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର 9237024904। ଇମେଲ୍ ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାଙ୍ଗରେ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.